ବିଶ୍ୱ ବିଖ୍ୟାତ ପଶ୍ଚିମ ଓଡିଶାର ବଜା ଗଜା ବାଜିଗଲେ ଆପେ ଆପେ ହାତ ଗୋଡ଼ ହଲି ଯାଏସି। ହେଲେ ଆପଣ ମାନକଁର୍ ଭିତରୁ କେତେ ଜଣ ଅଛନ୍ ଯେନ୍ ମାନେ କି ବଜା ମାନକଁର୍ ନାଁ କାଣା, ବାଜଲେ କେନ୍ତା ଶୁଭସି, ସେସବୁ ବାବଦେ ସଚେତନ ଅଛନ୍, ଜାନିଛନ୍? ଆଏଜ୍ ବିଶ୍ୱ ସଙ୍ଗୀତ ଦିବସ୍, ଚାଲୁନ୍ ଜାନମା ଆମର ଅଞ୍ଚଳର ସବୁ ବଜା ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଢୋଲ ନିଶାନ ତାସାନୁ ମୂଲ କରି ସଞ୍ଚାର ମୁର୍ଦୁଙ୍ଗ ତକ୍, ଘୁମରା ବଜାନୁ ମୂଲ କରି ଧୁନକିଲ ତକ୍। ମୋହନି ଲଗାସି ପଶ୍ଚିମ ଓଡିଶାର ବଜା ଗଜା। ଯେନ୍ କାର୍ଯ୍ୟକ୍ରମ ବି ହଉ, ଆମର ଅଞ୍ଚଲନେ ବଜା ନାଇଁ ବାଜଲେ ସେ କାର୍ଯ୍ୟକ୍ରମନେ ଜମକ ନାଇଁ ଧରି। ସେ ପୁରୁଣା ପାରମ୍ପରିକ ବଜା ଗଜାନୁ ଆସିଥିସି ଆମର ମାଟିର ମହକ, ଯେନ୍ଟା କହିଥିସି ଆମର ମାଟିର କଥା, ଆମର ସଂସ୍କୃତିର କଥା। କାହିଁ କେନ୍ ଦିନୁ ସାମାଜିକ ଜୀବନରେ ଲୋକନାଚ, ଲୋକସଙ୍ଗୀତ ଆର୍ ଲୋକ ବଜାର ସବୁବେଲେ ବଡ଼ ଭୂମିକା ରହି ଆସିଛି। ବଇଁଶୀ, ସାରଙ୍ଗୀ, ଧୁନକେଲ, ବ୍ରହ୍ମବୀଣା, ଖଞ୍ଜନି, ମାନ୍ଦଲ, ଘୁଡ଼କା, ସଞ୍ଚାର, ମୁର୍ଦୁଙ୍ଗ, ଢାପ, ମାଟିମାର୍ଦଲ, ଘୁମରା, ମୁର୍ଦୁଙ୍ଗ, ମୁହୁରି, ଢୋଲ, ନିଶାନ, ତାସା, ଝାଞ୍ଜ, ଗୋପୀଯନ୍ତ୍ର, ଠିକଡ଼ି ଏନ୍ତା ସବୁ ବାଜା ମାନେ ରହିଛେ। ଇ ସବୁ ବାବଦେ ଆଜିର ପିଢ଼ି କେତେ ଲୋକ ଜାନିଛନ୍? ଏନ୍ତା କି ବହୁତ ଲୋକ ହୁଏତ ନାଁ ବି ନାଇଁ ଶୁନିଥିବେ। ଇ ଯେନ୍ ଭିଡିଓଟା ଆପଣମାନେ ଦେଖୁଛନ୍, ନୃସିଂହନାଥନେ ଆମର ଅଞ୍ଚଳର କଳାକାରମାନେ ସେ ସବୁକେ ବଜେଇ କରି ଦେଖେଇଛନ୍। ଦେଖାବାର ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଶୁନବାର ଲାଗି ସେତ୍କି ମଧୁର ଲାଗୁଛେ। ସଭେ ପାହାଡ଼ ଉପରେ ବସିକରି ଯେତେବେଲେ ମିଶିକରି ବଜଉଛନ୍, ସେନୁ ଦେଖବାର୍କେ ମିଲୁଛେ ପଶ୍ଚିମ ଓଡିଶାର ଆଦି ସଂସ୍କୃତି, ଆଦି ପରମ୍ପରାର ଝଲକ। ଇ ସବୁକେ ପ୍ରସ୍ତୁତ କରିଛନ୍ ବରଗଡ଼ ଜିଲ୍ଲାର ରବିରତନ ସାହୁ ଆର୍ ଆଦିଧୁନ ଗ୍ରୁପ।
ନୃସିଂହନାଥରେ ଆମେ ଆଦିଧୁନ ପରିବେଷଣ କଲୁ। ଆଦିର ଅର୍ଥ ହେଉଛି ପୁରାତନ ଆଉ ଧୁନର ଅର୍ଥ ହେଉଛି ସ୍ୱର। ବହୁ ପୁରାତନ ବାଦ୍ୟ ସମୂହକୁ ନେଇ ଏଇ ପ୍ରସ୍ତୁତି। ଆମର ଲୁପ୍ତ ହେଇଥିବା ଲୋକବାଦ୍ୟ, ହଜି ଯାଇଥିବା ଲୋକବାଦ୍ୟକୁ ଏଇ ଆଦିଧୁନ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରାଯାଉଛି।
ଇହାଦେର ସମୟାନେ ସାମାଜିକ ସ୍ତରନେ ସଚେତନ ଥିବାର ସବୁ ଲୋକମାନେ ଆମର ଅଞ୍ଚଳର ମୌଳିକ ସଂସ୍କୃତିକେ ଆର୍ କଳାକେ ସୁରକ୍ଷିତ ରଖବାର୍ ଲାଗି ଚେଷ୍ଟା କରବାରଟା ସବୁନୁ ଜରୁରୀ ହେଇ ପଡ଼ିଛେ। ଜୁହାର।